ମଉସା ମାଉସୀ, ଭାଇ ଭଉଣୀ ଆଉ ମୋର ଅତି ସ୍ନେହ ଛୁଆମାନେ, ତମମାନଙ୍କ ପାଇଁ ଆମ ଏଇ ସାରସକଣା ବ୍ଲକର ସାଧନା।
ସମ୍ମାନନୀୟ ତହସିଲଦାର ମହୋଦୟ ସାର୍, ଆମର ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟା ମ୍ୟାଡ଼ାମ, ଆମର ABO Suman Kumar Nayak sir, ସମସ୍ତଙ୍କୁ ନମସ୍କାର। ଯେଉଁ ଅଭିଭାବକମାନେ ଆଉ ତାଙ୍କର ଛାତ୍ର
ଡିସେମ୍ବର 3 ତାରିଖ ବିଶ୍ୱ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 60 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ସାରସକଣା ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟନ କରାଯିବା ସହିତ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିରେ ଶିକ୍ଷା ବିଭାଗ ଓ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ପିଲାମାନଙ୍କୁ ନେଇ ପ୍ରଥମେ ଏକ ସଚେତନତା ରାଲି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ଆୟୋଜିତ ଏକ ସଭାରେ ପୁରସ୍କାର ବିତରଣ କରାଯାଇଥିଲା। ସେପଟେ ପ୍ରକୃତ ଭିନ୍ନକ୍ଷମକୁ ଚିହ୍ନଟ କରାଯାଇ ସେମାନଙ୍କୁ ମାସିକ ଭତ୍ତା, ଖାଦ୍ୟ ସାମଗ୍ରୀ ଯୋଗାଣ, ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ପ୍ରକାର ସହାୟତା ଏବଂ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରାଯିବା ଦାବି ହୋଇ ଆସୁଥିଲେ ମଧ୍ୟ ତାହା କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଇଛି। ଅନ୍ୟପଟେ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ହାତେଇ ସରକାରୀ ସୁବିଧା ସୁଯୋଗ ପାଉଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। କାହିଁକିନା ସାରସକଣା ବ୍ଲକରେ ବିଭିନ୍ନ ଜିଲ୍ଲାରୁ ଆସି ଅନେକ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଏ ଦିଗରେ ଉଚ୍ଚପଦସ୍ଥ ଅଧିକାରୀମାନେ ହସ୍ତକ୍ଷେପ କରିବା ଜରୁରୀ।
ଆଜି ଆମର ଡିସେମ୍ବର 3 ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଉପଲକ୍ଷେ ଆମର ପ୍ରତ୍ୟେକ ଯେଉଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ତାଙ୍କ ଭିତରୁ 60 ଜଣ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକଙ୍କୁ ଆମେ ଆଜି ଡକେଇଥିଲୁ। ଏହି ଉପଲକ୍ଷେ କାର୍ଯ୍ୟକ୍ରମ ମାନେ ତାଙ୍କ ପାଇଁ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଆଜି ମଧ୍ୟ ସେମାନଙ୍କ ପାଇଁ ଗୋଟେ ସାଧନ କେନ୍ଦ୍ର ଉଦ୍ଘାଟନ ହେଲା। ଏହାକୁ ଆମର ତହସିଲଦାର ମହୋଦୟ ଉଦ୍ଘାଟନ କଲେ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଲା। ସେମାନଙ୍କର drawing competition, quiz, debate, dance, song ଏହିପରି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ଆୟୋଜନ ହେଲା। ଆଉ ସମସ୍ତ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ପୁରସ୍କାର ପ୍ରଦାନ କରାଗଲା।
ସାରସକଣା ତହସିଲଦାର ମହୋଦୟ ଆମର ଫିତା କାଟି ଆମ ଘରକୁ ପ୍ରବେଶ କଲେ ଏବଂ ନାରିକେଳ ଢାଳି ଗୃହ ମଧ୍ୟକୁ ପ୍ରବେଶ କଲେ। ସାଥିରେ ନିୟମ।
ତାଙ୍କର ଭାସ୍କର, ଆମର ଓଟିଭି। ସେ ଭାସ୍କର ଟିଭି, ଆମର ଓଟିଭି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।